ନମସ୍କାର, ଶୁଭ ସକାଳ। ଆଜି ହେଉଛି ନଭେମ୍ବର ମାସ 1 ତାରିଖ। ଆଜି ଦିନର ଓଡ଼ିଶା ଏବଂ ଦେଶ ବିଦେଶର ବଛା ବଛା କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କହିବାକୁ ଯାଉଛି। ଆପଣଙ୍କର ବହୁମୂଲ୍ୟ ସମୟରୁ ମାତ୍ର 10 ମିନିଟ୍ ସମୟ ଦେଇ ଓଡ଼ିଶା ଏବଂ ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣି ରଖନ୍ତୁ ଏବଂ ପ୍ରତ୍ୟେକ ଦିନ ଏପରି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବାକୁ ଚାହୁଁଥିଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ରାଜ୍ୟରେ ଆଜିଠାରୁ ଆରମ୍ଭ ହେବ ଖରିଫ ଧାନ ସଂଗ୍ରହ। ଏଣିକି ଆଜିଠାରୁ ଆରମ୍ଭ ହେବ ରାଜ୍ୟରେ ଖରିଫ ଧାନ ସଂଗ୍ରହ। ତେଣୁ ନଭେମ୍ବର 1 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ ମାସ ଶେଷ ଯାଏ ଜାରି ରହିବ ଏହି ପ୍ରକ୍ରିୟା। ଏଣିକି ଚଳିତ ଥର ବିଜେପି ସରକାର ରାଜ୍ୟରେ ଚାଷୀଙ୍କଠାରୁ ଧାନ କୁଇଣ୍ଟାଲ ପିଛା 3100 ଟଙ୍କା ମୂଲ୍ୟରେ ଧାନ କ୍ରୟ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ କ୍ୟାବିନେଟ୍ ବୈଠକରେ ଏ ସଂକ୍ରାନ୍ତରେ ପ୍ରସ୍ତାବକୁ ସରକାର ମଧ୍ୟ ଅନୁମୋଦନ ଦେଇଥିବା ବେଳେ ଏଥିପାଇଁ ସମୃଦ୍ଧ କୃଷକ ଯୋଜନା ମଧ୍ୟ ସରକାରୀ କାର୍ଯ୍ୟ କରିଛନ୍ତି ଏବଂ ଉପରୋକ୍ତ ଘୋଷଣା ପରେ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ତେଣୁ ସରକାରଙ୍କ ପାଇଁ ଏକାଧିକ ଆହ୍ୱାନ ସୃଷ୍ଟି କରିପାରେ ବୋଲି ସୂଚନା ମଧ୍ୟ ମିଳିଛି। ବିଶେଷ କରି ପ୍ରତିଶ୍ରୁତି ମୁତାବକ ବିନା କଟନୀ ଛଟନୀରେ ଚାଷୀଙ୍କଠାରୁ ନିର୍ଦ୍ଧାରିତ ସମୟରେ ଉପଯୁକ୍ତ ମୂଲ୍ୟ ଦେଇ ଧାନ କ୍ରୟ କରିବେ ଏଣିକି ସରକାର। ତେଣୁ ପୂର୍ବରୁ ସୁଭଦ୍ରାରୁ ଆରମ୍ଭ କରି ଭତ୍ତା ପ୍ରଦାନରେ ବିଜେପି ସରକାର ଗଳାବାଟ ଦେଇ ଖସିଯିବାକୁ ଭରପୁର ଉଦ୍ୟମ କରିଛନ୍ତି। ନିଜ ନିର୍ବାଚନୀ ଇସ୍ତାହାରରେ ଗୋଟିଏ ପ୍ରତିଶ୍ରୁତି ଦେଇଥିବା ବେଳେ କ୍ଷମତାକୁ ଆସିବା ପରେ କିନ୍ତୁ ପ୍ରତିଶ୍ରୁତି ପୂର୍ଣ୍ଣ ମାତ୍ରାରେ କାର୍ଯ୍ୟକାରୀ କରିନାହାନ୍ତି ବୋଲି ସୂଚନା ମିଳିଛି। ତେଣୁ ରାଜ୍ୟ ସରକାର ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ କିପରି ପରିଚାଳନା କରୁଛନ୍ତି, ତାହା ଉପରେ ଏଣିକି ସଭିଙ୍କର ନଜର ରହିଛି ବୋଲି ସୂଚନା ମିଳିଛି। ରାଜ୍ୟରେ ପିଏମ୍ କିଷାନ 19ତମ କିସ୍ତିକୁ ନେଇ ଆସିଲା ବଡ଼ ଖବର। ଏଣିକି ସମସ୍ତଙ୍କୁ ମିଳିପାରିବ 2000 ଟଙ୍କା। ଏଣିକି ଦୀପାବଳି ଅବସରରେ ଭାରତୀୟ କୃଷକମାନଙ୍କ ପାଇଁ ଖୁସି ଖବର ଆସିଛି ବୋଲି ସୂଚନା ମିଳୁଛି। ତେଣୁ ଏଥିପାଇଁ ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ଯେ ପିଏମ୍ କିଷାନ ଯୋଜନାର କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ଏବଂ କଲ୍ୟାଣ ଯୋଗାଇବା। ଏପର୍ଯ୍ୟନ୍ତ ଏହି ଯୋଜନା ମାଧ୍ୟମରେ ସରକାର ପ୍ରତି କୃଷକମାନଙ୍କ ଆକାଉଣ୍ଟରେ 18ତମ କିସ୍ତିର ଟଙ୍କା ଜମା କରିସାରିଛନ୍ତି। ବର୍ତ୍ତମାନ କୃଷକମାନେ ପିଏମ୍ କିଷାନ ଯୋଜନାର 19ତମ କିସ୍ତି ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି। ଖୁବ୍ ଶୀଘ୍ର ଏକ କିସ୍ତି ଦିଆଯିବ ବୋଲି ସରକାର ସୂତ୍ରରୁ ମଧ୍ୟ ପ୍ରକାଶ ପାଉଛି। ତେଣୁ ପିଏମ୍ କିଷାନର 19ତମ କିସ୍ତି ଟଙ୍କା ଚାଷୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବାକୁ ମୋଦି ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନା ଅଧୀନରେ ଏଣିକି ଦେଶର କୃଷକମାନେ ବାର୍ଷିକ 6000 ଟଙ୍କା ସହାୟତା ପାଇପାରୁଛନ୍ତି। ଏପର୍ଯ୍ୟନ୍ତ ଏହି ଯୋଜନାରେ 18ତମ କିସ୍ତିର ଟଙ୍କା ଜମା କରାଯାଇଛି। କିନ୍ତୁ ଏଥର ବିଶ୍ୱାସ କରାଯାଉଛି ଯେ 19ତମ କିସ୍ତି ଖୁବ୍ ଶୀଘ୍ର ଚାଷୀଙ୍କର ଆକାଉଣ୍ଟକୁ ଆସିଯିବ। ତେଣୁ ସମସ୍ତ କୃଷକ ଭାଇମାନେ କିଷାନ ସମ୍ମାନ ନିଧି 19ତମ କିସ୍ତି କେନ୍ଦ୍ର ସରକାରଙ୍କ ମୁକ୍ତିଲାଭକୁ ଅପେକ୍ଷା କରିଛନ୍ତି। ତେଣୁ ମିଡିଆ ରିପୋର୍ଟ ଅନୁସାରେ ଏହି କିସ୍ତି 2025 ଫେବୃଆରୀରେ ଆକାଉଣ୍ଟକୁ ଆସିବ ବୋଲି ସୂଚନା ମିଳୁଛି। ରାଜ୍ୟରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ପାଇଲଟିଂ ଓ ପୋଲିସ ସୁରକ୍ଷା ହେଲେ ପ୍ରତ୍ୟାହୃତ। ଏଣିକି ସରକାରୀ ସୂତ୍ରରୁ ପ୍ରକାଶ ପାଉଛି ଯେ ନବୀନଙ୍କ ପାଇଁ ନିୟୋଜିତ ସୁରକ୍ଷା କର୍ମୀଙ୍କ ସମୀକ୍ଷା କରିବା ପରେ ଏକ ଉଚ୍ଚସ୍ତରୀୟ କମିଟି ଡାଉନ୍ ଗ୍ରେଡ୍କୁ ସୁପାରିଶ କରିଛନ୍ତି। ଏଣିକି ସୁପାରିଶ ତାଙ୍କର ସୁରକ୍ଷା ସ୍ତର ଜେଡ୍ରୁ ୱାଇ ବର୍ଗକୁ ମଧ୍ୟ ହ୍ରାସ ହୋଇଛି। ତେଣୁ ରାଜ୍ୟରେ ତାଙ୍କର 24 ବର୍ଷ ଶାସନ କାଳରେ ନିୟୋଜିତ ପୋଲିସ ଫୋର୍ସ ଏବଂ ପାଇଲଟିଂ ଦଳକୁ ସରକାରଙ୍କ ପକ୍ଷରୁ ଏଣିକି ପ୍ରତ୍ୟାହାନ କରିଦିଆଯାଇଛି। ଏପରିକି ବିରୋଧୀ ଦଳ ନେତା ହୋଇଥିବାରୁ ତାଙ୍କ ସୁରକ୍ଷା ପାଇଁ ଦୁଇ ଜହ ହାବିଲଦାରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି ବୋଲି ସୂଚନା ମିଳୁଛି। ତେବେ ନିର୍ବାଚନ ପରେ ନବୀନଙ୍କ ବାସଭବନ ସମେତ ତାଙ୍କ ସୁରକ୍ଷା କର୍ମୀକୁ 23କୁ ହ୍ରାସ କରାଯାଇଥିଲା। ଏହା ପୂର୍ବରୁ ତାଙ୍କ ଚାରିପାଖରେ ତିନିଟି ସିଫ୍ଟରେ 268 ସୁରକ୍ଷା କର୍ମୀ ନିୟୋଜିତ ଥିଲେ ବୋଲି ସୂଚନା ମିଳୁଛି। ଏଣିକି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏଣିକି କେନ୍ଦୁଝରରେ ବନିବ ବଡ଼ ଷ୍ଟିଲ୍ ପ୍ଲାଣ୍ଟ। ଏଣିକି ପୁଣି ଥରେ ଓଡ଼ିଶାରେ ହୋଇପାରେ ପୋସ୍କୋର ଏଣ୍ଟ୍ରି। ଏଣିକି ରାଜ୍ୟରେ ପ୍ରକଳ୍ପ କରୁଥିବା ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ଏମ୍ଓୟୁ ପରେ ଦୁହେଁ ମିଶି ଶିଳ୍ପ ପ୍ରତିଷ୍ଠା କରିବା ସମ୍ଭାବନା ବଢ଼ିଯାଇଛି। ଏଣିକି ଜଗତସିଂହପୁରରେ ଦିନେ ପୋସ୍କୋକୁ ଦିଆଯାଇଥିବା ଜମିରେ ଜେଏସ୍ଡବ୍ଲ୍ୟୁ ଶିଳ୍ପ ପ୍ରତିଷ୍ଠା କରୁଛି। ତେଣୁ ସେଠାରେ ଦୁଇ କମ୍ପାନୀ ଶିଳ୍ପ ପ୍ରତିଷ୍ଠା କରିପାରନ୍ତି ବୋଲି ସୂଚନା ମିଳୁଛି। ଏହାରି ମଧ୍ୟରେ କେନ୍ଦୁଝରରେ ମଧ୍ୟ ମେଗା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରୁଥିବାରୁ ଜେଏସ୍ଡବ୍ଲ୍ୟୁ ଏବଂ ପୋସ୍କୋ ସେଠାରେ ପ୍ରକଳ୍ପ କରିପାରନ୍ତି। ତେଣୁ ଜଗତସିଂହପୁରରେ ବୃହତ ପୁଞ୍ଜିନିବେଶ ପାଇଁ ଦିନେ ଚର୍ଚ୍ଚାରେ ଥିଲା ଦକ୍ଷିଣ କୋରିଆ କମ୍ପାନୀ ପୋସ୍କୋ। ହେଲେ 2017ରେ ଓଡ଼ିଶା ପ୍ରକଳ୍ପରୁ ଓହରିବା କମ୍ପାନୀ ଆଉ ଏବେ ପୁନର୍ବାର ପୋସ୍କୋ ଓଡ଼ିଶା ଫେରିବା ନେଇ ସମ୍ଭାବନା ସୃଷ୍ଟି ହୋଇଛି। ଜିନ୍ଦଲ ସାଉଥ ୱେଷ୍ଟ ଜେଏସ୍ଡବ୍ଲ୍ୟୁ ସହିତ କମ୍ପାନୀ ଏମ୍ଓୟୁ ସ୍ୱାକ୍ଷର କରିବା ପରେ ଓଡ଼ିଶାରେ ଏଣିକି ଶିଳ୍ପ ପ୍ରତିଷ୍ଠା ନେଇ ଆଶା ସଞ୍ଚାର ହୋଇଛି। ଜେଏସ୍ଡବ୍ଲ୍ୟୁ ସହିତ ପୋସ୍କୋର ହୋଇଥିବା ବୁଝାମଣା ଅନୁସାରେ 5ଟି 5 ନିୟୁତ ଟନ୍ କ୍ଷମତା ବିଶିଷ୍ଟ କାରଖାନା ପାଇଁ ମିଳିତ ଭାବେ କାମ କରିବେ ଏଣିକି ଦୁଇ କମ୍ପାନୀ। ଇସ୍ପାତ କାରଖାନା ଏବଂ ବିଦ୍ୟୁତ ଯାନ ସମ୍ପର୍କିତ ଏମ୍ଓୟୁ ହୋଇଥିବାରୁ ଦୁଇ କମ୍ପାନୀ ଓଡ଼ିଶାରେ ମିଳିତ ଭାବେ ଶିଳ୍ପ ପ୍ରତିଷ୍ଠା କରିପାରନ୍ତି ବୋଲି ସୂଚନା ମିଳୁଛି। ଏଣିକି ଆସନ୍ତା 2 ତାରିଖରୁ 7 ଦିନିଆ ଲଣ୍ଡନ ଗସ୍ତରେ ଯିବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏଣିକି ଆସନ୍ତା ନଭେମ୍ବର 2 ତାରିଖରୁ 9 ତାରିଖ ପର୍ଯ୍ୟନ୍ତ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଲଣ୍ଡନ ଯିବାର ସୂଚନା ମିଳୁଛି। ଏଣିକି ଉଦ୍ଦେଶ୍ୟ ହେଉଛି ଏହାର ଓଡ଼ିଶା ପର୍ଯ୍ୟଟନ ଶିଳ୍ପରେ ପୁଞ୍ଜି ନିବେଶକୁ ତ୍ୱରାନ୍ୱିତ କରିବା।
ଏବଂ ଏହି କାର୍ଯ୍ୟକ୍ରମର ମାଧ୍ୟମରେ ବିଦେଶୀ ମାଟିରେ ଶ୍ରୀମତୀ ପରିଡ଼ା ଓଡ଼ିଶା ପର୍ଯ୍ୟଟନ ବିକାଶର ଅପାର ସମ୍ଭାବନା ଉପରେ ଆଲୋକପାତ କରିବା। ଏହି ଗସ୍ତ ଓଡ଼ିଶାର ପର୍ଯ୍ୟଟନ ପ୍ରତି ବିଦେଶୀ ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା ସହିତ ରାଜ୍ୟ ପର୍ଯ୍ୟଟନ ଶିଳ୍ପରେ ଅଧିକ ପୁଞ୍ଜିନିବେଶ ତ୍ୱରାନ୍ୱିତ କରିବ ବୋଲି ଦୃଢ଼ ଆଶା କରାଯାଉଥିବା ସୂଚନା ମିଳିଛି। ଏଣିକି ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ଆସିଲା 71 ଲକ୍ଷର ବାତ୍ୟାର ସହାୟତା। ଏଣିକି ବାତ୍ୟା ଦାନା କ୍ଷତିଗ୍ରସ୍ତଙ୍କ ସହାୟତା ଓ ପରବର୍ତ୍ତୀ ପୁନରୁଦ୍ଧାର କାର୍ଯ୍ୟ ପାଇଁ ଏଣିକି ଲୋକସେବା ଭବନଠାରେ ବିଭିନ୍ନ ସଂସ୍ଥା ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ ସହାୟତା ରାଶି ପ୍ରଦାନ କରାଯାଇଛି। ବାତ୍ୟା ବିପନ୍ନଙ୍କ ସହାୟତା ପାଇଁ ସେମାନଙ୍କଠାରୁ ଏହି ସହାୟତା ରାଶି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗ୍ରହଣ କରିଛନ୍ତି। ତେଣୁ କେଏମ୍ଭି ପ୍ରୋଜେକ୍ଟ ଲିମିଟେଡ୍ ପକ୍ଷରୁ 50 ଲକ୍ଷ ଟଙ୍କା, ବିଜ୍ଞାନ ଭାରତୀ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ 10 ଲକ୍ଷ ଟଙ୍କା ଏବଂ ହାଇ ଇଲ୍ଡ ଟେଷ୍ଟର ବା ଇଷ୍ଟେଟ୍ ପ୍ରାଇଭେଟ୍ ଲିମିଟେଡ୍ ପକ୍ଷରୁ 5 ଲକ୍ଷ ଟଙ୍କା, ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନ ପକ୍ଷରୁ 2 ଲକ୍ଷ ଟଙ୍କା, ଶିବାନୀ ରିସୋର୍ସେସ୍ ପକ୍ଷରୁ 2 ଲକ୍ଷ ଟଙ୍କା ଏବଂ ଭୁବନେଶ୍ୱର ସେଣ୍ଟ ଜାଭିୟର୍ସ ସ୍କୁଲ ପିଲାମାନଙ୍କ ପକ୍ଷରୁ 2,01,000 ଟଙ୍କା ସହାୟତା ରାଶି ଚେକ୍ ଆକାରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଛି। ସମୁଦାୟ ଛଅଟି ସଂସ୍ଥା 71 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ରାଜ୍ୟର ବିପଦ ସମୟରେ ରାଜ୍ୟବାସୀଙ୍କୁ ସହାୟତା କରିବା ପାଇଁ ହୃଦୟତାର ସହିତ ଆଗେଇ ଆସିଥିବାରୁ ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦେଇଥିବା ଜଣାପଡ଼ିଛି। ଏଣିକି ଆସନ୍ତା 26 ତାରିଖରୁ ଆରମ୍ଭ ହେବ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ। ଏଣିକି ଆସନ୍ତା 26 ତାରିଖରୁ ଓଡ଼ିଶା ବିଧାନସଭାର ଶୀତ ଅଧିବେଶନ ଆରମ୍ଭ ହୋଇଯିବ। 26 ତାରିଖ ଠାରୁ ଆରମ୍ଭ ହୋଇ 35 ଦିନ ପରେ ଶେଷ ହେବ। ଏହି ଅଧିବେଶନ ଡିସେମ୍ବର 31 ଯାଏଁ ଚାଲିବ। ଏହାରି ମଧ୍ୟରେ ମୋଟ 30ଟି କାର୍ଯ୍ୟ ଦିବସ ରହିବ ବୋଲି କୁହାଯାଉଛି। ତେଣୁ ଅଧିବେଶନ ପ୍ରଥମ ଦିନରେ ଏଣିକି 2024-25 ଆର୍ଥିକ ବର୍ଷ ପାଇଁ ପ୍ରଥମ ଅତିରିକ୍ତ ବଜେଟକୁ ରାଜ୍ୟ ଅର୍ଥମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥାପିତ କରିବେ ବୋଲି ସୂଚନା ମିଳୁଛି। ତେଣୁ ଡିସେମ୍ବର 2ରୁ 4 ତାରିଖ ପର୍ଯ୍ୟନ୍ତ ଏହି ଅତିରିକ୍ତ ଖର୍ଚ୍ଚ ଦାବି ଉପରେ ଆଲୋଚନା ହେବ। ଡିସେମ୍ବର 5 ତାରିଖରେ ପ୍ରଥମ ଅତିରିକ୍ତ ବଜେଟକୁ ଗୃହୀତ କରିବା ପାଇଁ ବ୍ୟୟ ମଞ୍ଜୁରୀ ବିଲ୍ ଉପସ୍ଥାପିତ ପାରିତ ହେବ ବୋଲି ସୂଚନା ମଧ୍ୟ ମିଳୁଛି। ରାଜ୍ୟରେ ଲାଗୁ ହେଲା ନୂଆ ନିୟମ। ଏଣିକି ପିତାମାତାଙ୍କ ଯତ୍ନ ନ ନେଲେ ମିଳିବ ଏଣିକି ଦଣ୍ଡ। ଏଣିକି ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର 2019ରେ ଏହି ଆଇନ ଆଣିଥିଲେ, ଯେଉଁଥିରେ ନିଜ ପିଲାମାନଙ୍କୁ ଏକ ଭଲ ପରିବେଶ ପ୍ରଦାନ କରୁଥିବା ପିତାମାତାଙ୍କୁ ଏକ ଭଲ ପରିବେଶ ଯୋଗାଇବା ପିଲାମାନଙ୍କର କର୍ତ୍ତବ୍ୟ ବୋଲି ବିବେଚନା କରାଯାଉଥିଲା। ବିହାର ପ୍ରଥମ ରାଜ୍ୟ, ଯେଉଁଠାରେ ପିତାମାତାଙ୍କର ସେବା କରୁନଥିବା ଲୋକଙ୍କ ପାଇଁ ଦଣ୍ଡର ବ୍ୟବସ୍ଥା ଥିଲା। ବର୍ତ୍ତମାନ ଏହି ବ୍ୟବସ୍ଥା ଦେଶର ଅନେକ ରାଜ୍ୟରେ ଲାଗୁ ହୋଇଯାଇଛି। ବିହାର ସରକାରଙ୍କ ଅନୁସାରେ ବୃଦ୍ଧ ପିତାମାତାଙ୍କ ଅବସ୍ଥା ସାମ୍ନାକୁ ଆସିଥିବା ଏକ ସର୍ଭେ ରିପୋର୍ଟରେ ଆଇନ ପ୍ରଣୟନ ପାଇଁ ପଦକ୍ଷେପ ନିଆଯାଇଛି। ତେବେ ଭାରତ ସରକାରରେ ମଧ୍ୟ 3ରୁ 6 ମାସ ଜେଲ୍ ମଧ୍ୟ ଦଣ୍ଡ ରହିଛି। ତେଣୁ ପୁରୁଣା ପିତାମାତାଙ୍କର ଯତ୍ନ ନ ନେବା ପାଇଁ ଜୋରିମାନା ମଧ୍ୟ ରହିଛି। ଅନେକ ପରିସ୍ଥିତିରେ ଅପରାଧୀଙ୍କୁ ଉଭୟ ପ୍ରକାରର ଦଣ୍ଡ ମଧ୍ୟ ମିଳିବ। ରାଜସ୍ଥାନ ଏବଂ ୟୁପିରେ ମଧ୍ୟ ଏପରି ଏକ ବ୍ୟବସ୍ଥା ରହିଛି, ଯେଉଁଠାରେ ଯଦି ପିଲାମାନେ ସେମାନଙ୍କର ପିତାମାତାଙ୍କର ସେବା ନ କରନ୍ତି, ତେବେ ସେମାନଙ୍କୁ ଜେଲକୁ ପଠାଇବା କିମ୍ବା ଆର୍ଥିକ ଦଣ୍ଡ ଦେବାର ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ମିଳିଛି। ଚଳିତ ବର୍ଷ ନିଜ ଗାଁରେ ଦୀପାବଳି ପାଳିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏଣିକି ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସାଧାରଣ ଲୋକଙ୍କ ଭଳି ଆସିଲେ। ଭୁବନେଶ୍ୱର 1 ନମ୍ବର ହାଟ ଫୁଟପାଥରୁ ଦୀପ ମଧ୍ୟ କିଣିଲେ। ତେଣୁ ନିଜ ଗାଁ ଲୋକଙ୍କ ସହିତ ଦୀପାବଳି ପାଳିବାକୁ କେନ୍ଦୁଝରର ରାଇକଳା ଯାଇଛନ୍ତି ଏଣିକି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେଣୁ ହେଲିକପ୍ଟରରେ ଭୁବନେଶ୍ୱର ଆସି କେନ୍ଦୁଝରରେ ପହଞ୍ଚିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କୁ ବିଭିନ୍ନ ବର୍ଗର ଲୋକେ କରିଛନ୍ତି ଏଣିକି ଜୋରଦାର ସ୍ୱାଗତ। ଆଦିବାସୀଙ୍କ ପରମ୍ପରା ଓ ସଂସ୍କୃତି ଅନୁସାରେ ଗାଁରେ ପରିବାର ଓ ଗାଁ ଲୋକଙ୍କ ସହିତ ଦୀପାବଳି ପାଳିଲେ ସିଏମ୍ ମୋହନ ମାଝୀ। ଏଣିକି ଜନ୍ମମାଟିରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ପାଇଁ ସଜେଇ ହୋଇଥିଲା ରାଇକଳା ଗାଁ। ଏଣିକି ଗାଁ ଦାଣ୍ଡରେ କଳସ ବସାଯିବା ସହିତ ମୁରୁଜ ମଧ୍ୟ ପକାଯାଇଥିଲା। ମୁଖ୍ୟମନ୍ତ୍ରୀଙ୍କୁ ନେଇ ସମସ୍ତଙ୍କ ଭିତରେ ଦେଖାଦେଇଥିଲା ଉତ୍ସାହ। ପରମ୍ପରା ଅନୁସାରେ ଗାଁ ପାଖ ପଡ଼ିଆରେ ଗୋଠାଣୀ ପୂଜାରେ ଗୋରୁଙ୍କ ଦ୍ୱାରା ଅଣ୍ଡା ମଡ଼ାଯାଏ ଏବଂ ଶୁକ୍ରବାର ଗୁହାଳରେ କୁକୁଡ଼ା ବଳି ଦେବାର ପରମ୍ପରା ରହିଥିଲା ବୋଲି ସୂଚନା ମଧ୍ୟ ମିଳିଛି। ଏଣିକି ଭାରତୀୟ ରିଜର୍ଭ ବ୍ୟାଙ୍କ କଲା ବଡ଼ ଘୋଷଣା। ଏଣିକି ନଭେମ୍ବର ମାସରେ ବ୍ୟାଙ୍କ ରହିବ 13 ଦିନ ଛୁଟି। ଏଣିକି ଭାରତୀୟ ରିଜର୍ଭ ବ୍ୟାଙ୍କ ବା ଆରବିଆଇ ନଭେମ୍ବର ମାସ ପାଇଁ ବ୍ୟାଙ୍କଗୁଡ଼ିକ ଛୁଟି ତାଲିକା ଜାରି କରିଛି। ଏଣିକି ଏହି ମାସରେ ଦ୍ୱିତୀୟ, ଚତୁର୍ଥ ଶନିବାର ଏବଂ ଚାରିଟି ରବିବାରକୁ ମିଶାଇ ମୋଟ 13 ଦିନ ଛୁଟି ରହିବ ବୋଲି ସୂଚନା ମିଳିଛି। ତେଣୁ ଜରୁରୀ କାମ ପାଇଁ ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଦିନ ତାଲିକା ଉପରେ ଭଲ କରି ନଜର ମଧ୍ୟ ପକାଇବା ନିହାତି ଉଚିତ ବୋଲି କୁହାଯାଉଛି। ତେଣୁ ରିଜର୍ଭ ବ୍ୟାଙ୍କ ଅଫିସିଆଲ ୱେବସାଇଟ୍ରେ ଦେଇଥିବା ଛୁଟି ତାଲିକା ଅନୁସାରେ ବିଭିନ୍ନ ରାଜ୍ୟର ଛୁଟି ମିଶାଇ 13 ଦିନ ବ୍ୟାଙ୍କ ରହିବ ଛୁଟି ବୋଲି ଜଣାପଡ଼ିଛି। ଏହି ସମସ୍ତ ଛୁଟି ସବୁ ରାଜ୍ୟରେ ପ୍ରଯୁଜ୍ୟ ହେବ ନାହିଁ। ତେଣୁ ଆଗ୍ରହୀମାନେ ଛୁଟି ଦିନର ବିବରଣୀ ପାଇଁ ନିୟମିତ ଆରବିଆଇ ୱେବସାଇଟ୍କୁ ଯାଇ ଚେକ୍ କଲେ ଜାଣିପାରିବେ। ତେଣୁ ଆରବିଆଇର ନିର୍ଦ୍ଦେଶ ଅନୁସାରେ ମୋଟ ଚାରିଟି ରବିବାର ପ୍ରସ୍ତୁତି ବ୍ୟାଙ୍କଗୁଡ଼ିକ ମାସର ଦ୍ୱିତୀୟ ଏବଂ ଚତୁର୍ଥ ଶନିବାରରେ ପୂର୍ବପରି ବନ୍ଦ ରହିବ। ଏଠାରେ ଦେଶର ବିଭିନ୍ନ ରାଜ୍ୟ ପର୍ବାଣୀ ସହିତ ସମସ୍ତ 13 ଦିନର ଛୁଟିର ତାଲିକା ଉପରେ ନଜର ପକାଇବା ବୋଲି ନିଷ୍ପତ୍ତି ମିଳିଛି। ଏଣିକି ରାଜ୍ୟରେ ଜଳବାୟୁ ପରିବର୍ତ୍ତନ ହେତୁ 2070 ସୁଦ୍ଧା ଭାରତକୁ 25% ଜିଡିପିର ହେବ କ୍ଷତି।
ଏଣିକି ଉଚ୍ଚ ନିର୍ଗମନ ପରିପ୍ରେକ୍ଷୀରେ ଏଣିକି 2070 ସୁଦ୍ଧା ଜଳବାୟୁ ପରିବର୍ତ୍ତନ ଏସିଆ ଏବଂ ପ୍ରଶାନ୍ତ ମହାସାଗରରେ ମୋଟ ଘରୋଇ ଉତ୍ପାଦ ପ୍ରତିଶ୍ରୁତି କ୍ଷତି ଘଟାଇପାରେ ଏବଂ ଭାରତର ଜିଡିପି 24.7% ହ୍ରାସ ପାଇବ ବୋଲି ଆକଳନ ହେଉଛି। ଏସିଆନ୍ ଡେଭଲପମେଣ୍ଟ ବ୍ୟାଙ୍କ ରିପୋର୍ଟରୁ କୁହାଯାଉଛି ଯେ ସମୁଦ୍ରର ଜଳସ୍ତର ବୃଦ୍ଧି ଏବଂ ଶ୍ରମ ଉତ୍ପାଦନ ହ୍ରାସ ହେବା ଦ୍ୱାରା ସର୍ବାଧିକ ଅଧିକ କ୍ଷତି ହୋଇଥାଏ। ସ୍ୱଳ୍ପ ଆୟ ଏବଂ ଦୁର୍ବଳ ଅର୍ଥନୀତି ଉପରେ ଏହାର ସର୍ବାଧିକ ପ୍ରଭାବ ପଡ଼ିବ। ଏଡିବିର ଏସିଆ ପାସିଫିକ୍ ଜଳବାୟୁ ରିପୋର୍ଟର ପ୍ରଥମ ସଂଖ୍ୟାରେ ଉପସ୍ଥାପନୀୟ ହୋଇଥିବା ନୂତନ ଅନୁସନ୍ଧାନ ଏବଂ କ୍ଷେତ୍ର ପ୍ରତି ବିପଦପୂର୍ଣ୍ଣ ଭାବ ପକାଇଥାଏ। ଏଥିରେ କୁହାଯାଇଛି ଯେ ଯଦି ଜଳବାୟୁ ସଙ୍କଟ ତ୍ୱରାନ୍ୱିତ ହୁଏ, ତେବେ ଏହି ଅଞ୍ଚଳର 300 ନିୟୁତ ଲୋକ ଉପଯୁକ୍ତ ଜଳମଗ୍ନ ହେବାର ଆଶଙ୍କାରେ ରହିପାରନ୍ତି ବୋଲି ସୂଚନା ମିଳିଛି। ତେଣୁ 2070 ସୁଦ୍ଧା ପ୍ରତିବର୍ଷ ଟ୍ରିଲିୟନ ଡଲାର ମୂଲ୍ୟର ଉପକୂଳ ସମ୍ପତ୍ତି ନଷ୍ଟ ହୋଇପାରେ ବୋଲି ସୂଚନା ମିଳିଛି। ଏଣିକି ଏଲ୍ଏସିର ବିବାଦୀୟ ସ୍ଥାନରୁ ହଟିଲେ ଭାରତ ଓ ଚୀନର ସେନା, ପରସ୍ପରକୁ ଖୁଆଇଲେ ଏଣିକି ମିଠା। ଏଣିକି ଭାରତ ଚୀନ ସୀମାରେ ସୁଧୁରିଛି ସ୍ଥିତି। ଏଲ୍ଏସିର ବିବାଦକୁ ସ୍ଥାନରେ ପକାଇ ହଟିଲେ ଏଣିକି ଉଭୟ ଦେଶର ସେନା। ସମାନତା ଓ ପାରମ୍ପରିକ ସୁରକ୍ଷା ପାଇଁ ସେନା ପଛକୁ ହଟିଥିବା କହିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଦୀପାବଳି ଅବସରରେ ଉଭୟ ଦେଶର ସେନା ପରସ୍ପରକୁ ବାଣ୍ଟିଲେ ଏଣିକି ମିଠା। ଭାରତ ଚୀନ ସୀମାରେ ସୁଧୁରି ଯାଇଛି ସ୍ଥିତି, ଏଣିକି ଶୁଭେଚ୍ଛା ଜଣାଇଛନ୍ତି ଏବଂ ପରସ୍ପରକୁ ମିଠା ମଧ୍ୟ ବାଣ୍ଟିଥିବା ସୂଚନା ମିଳୁଛି।